ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆଜି କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ସାପ୍ତାହିକ ସମ୍ବାଦପତ୍ର ଚିରସନ୍ଧାନ ପକ୍ଷରୁ ରାଜ୍ଯସ୍ତରୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ମହାସମାରୋହରେ ଭଞ୍ଜ ପ୍ରେମୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ରାଷ୍ଟ୍ରୀୟ ସମ୍ପାଦକ ଲୋକସେବକ ମଣ୍ଡଳ, ମୁଖ୍ୟ ବକ୍ତା ଡକ୍ଟର ମନସ୍ୱିନୀ ମିଶ୍ର ଯୋଗ ଦେଇଥିଲେ। ଏହି ସମାରୋହରେ ଚିରସନ୍ଧାନର ସମ୍ପାଦକ ଡକ୍ଟର ପାର୍ଥସାରଥୀ ଅଜୟ ବାରିକ ସଭାପତିତ୍ୱ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଏହି ଜୟନ୍ତୀ ସମାରୋହରେ ଓଡ଼ିଶାର କୋକିଳକଣ୍ଠୀ ସୁର ସାମ୍ରାଜ୍ଞୀ ଖ୍ୟାତନାମା ଗାୟିକା ପଦ୍ମଶ୍ରୀ ଶ୍ୟାମାମଣି ପଟ୍ଟନାୟକଙ୍କୁ ଭଞ୍ଜ ସମ୍ମାନରେ ସମ୍ମାନିତ କରାଯିବା ସହ ଡକ୍ଟର ଦୀନବନ୍ଧୁ ମହାରଣା, ନୃତ୍ୟଶିଳ୍ପୀ ଡକ୍ଟର ଚନ୍ଦନା ରାଉଳ, ଫଟୋ ସାମ୍ବାଦିକ ସରୋଜ ମଲ୍ଲିକ ଓ ଜ୍ୟୋତ୍ସ୍ନା କୁମାରୀ ପ୍ରଧାନଙ୍କୁ ସନ୍ଧାନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ଚିରସନ୍ଧାନର ପ୍ରକାଶିକା ଶ୍ରୀମତୀ ରେଣୁବାଳା ଧନ୍ୟବାଦ ଅର୍ପଣ କରିଥିଲେ।
ଆବଶ୍ୟକତା କିଛି ନାହିଁ। ଆପଣ ଓଡ଼ିଶାର କୋକିଳ କଣ୍ଠୀ ସୁର ସାମ୍ରାଜ୍ଞୀ ଶ୍ୟାମାମଣି ପଟ୍ଟନାୟକ, ଆଜି ଭଞ୍ଜ ଜୟନ୍ତୀରେ ଆପଣ ସମ୍ମାନିତ, କଣ କହିବେ?
ଭଞ୍ଜ ସମ୍ମାନ ମୋ ପାଇଁ ବହୁତ ମୂଲ୍ୟବାନ, କାରଣ ପାରମ୍ପରିକ ସଙ୍ଗୀତ ଭିତରେ ମୁଁ ବଞ୍ଚିଛି, ମୃତ୍ୟୁ ପର୍ଯ୍ୟନ୍ତ ଏହି ସଙ୍ଗୀତ ଭିତରେ ରହିଥିବି। ଏବଂ ଯାହା ପୂର୍ବରୁ କହିଲି, ଏଇଟି ମୋର ହେଉଛି ପଞ୍ଚମ କି ଷଷ୍ଠ ଭଞ୍ଜ ସମ୍ମାନ। ସରକାରଙ୍କର ସର୍ବୋଚ୍ଚ ସମ୍ମାନକୁ ଛାଡ଼ିକରି ବାକି ସାଧାରଣ ଜାଗାରେ, ଇଣ୍ଡଷ୍ଟ୍ରିଆଲ ଏରିଆରେ ମଧ୍ୟ, ଲାଞ୍ଜିବର୍ଣ୍ଣା, ଯୋଡ଼ା, ବରଗିଲ, ଟେକ୍ସା, ସୁନ୍ଦରଗଡ଼, ରାଜଗାଙ୍ଗପୁର, ବଡ଼ଚନ୍ଦ୍ରପା ଇତ୍ୟାଦି, ରାଉରକେଲା, ଏସବୁ ଜାଗାରେ ମଧ୍ୟ ବହୁତ ଭଞ୍ଜ ସମ୍ମାନ ପାଇଛି। ତ ଯେତେ ପାଇଲେ ମଧ୍ୟ ତୃପ୍ତି ପାଏନି। କାହିଁକି? ମୋର ଆହୁରି ଇଚ୍ଛା, ମୁଁ ଆହୁରି ଭଞ୍ଜ ସମ୍ମାନ ଗୋଟେ ବି ଆହୁରି ଭଞ୍ଜ ସଙ୍ଗୀତ ଗାଇବି, ଏତିକି ମୋର ବହୁତ ଇଚ୍ଛା। ନୂଆ ନୂଆ ଭଞ୍ଜ ତ ଯେତେ ଲେଖିଦେଇଛନ୍ତି, ଏ ଜନ୍ମ କଣ 10 ଜନ୍ମରେ ମୁଁ ନେଲେ ମଧ୍ୟ ଗାଇକି ସାରିପାରିବି ନାହିଁ। ମୁଁ ସାରିପାରିବିନି, ଓଡ଼ିଶାର କୌଣସି କଳାକାର ବି ସାରିପାରିବେନି, କାରଣ ସେ ଲକ୍ଷ ଲକ୍ଷ କୋଟି କୋଟି ଗୀତ ଲେଖିଛନ୍ତି। ସେ ଗୀତକୁ ଆମେ ସାରିପାରିବା ନାହିଁ।
କବି ସମ୍ରାଟଙ୍କର ଗୋଟିଏ ଗୀତ ଅଛି, ବିଷ୍ଣୁପଦୀ ବିଷ୍ଣୁପଦ ଏକାର ବେଦ ଶବଦ, ତାର ଯୋଉ ପରିମାପ ଏପର୍ଯ୍ୟନ୍ତ କୌଣସି ସାହିତ୍ୟିକ ପାଇପାରିଲା ନାହିଁ। ଆପଣ ଏଇ ବିଷୟରେ କଣ ବାର୍ତ୍ତା ଦେବେ?
ସିଏ ଚିର ସବୁଜ ସଙ୍ଗୀତ। ବିତଳକୁ ଆଲିଙ୍ଗନ କେବେ ନିଭିବ? ଗାଁ ଗଣ୍ଡାରେ ଯାଉନାହାନ୍ତି, ଚାଷ ଯିଏ ହଳ କରୁଛି ତାକୁ ପଚାରୁନାହାନ୍ତି, ସିଏ ବି ହଳ କଲାବେଳେ ବିତଳକୁ ଆଲିଙ୍ଗନ, ବିଷ୍ଣୁପଦୀ ବିଷ୍ଣୁପଦୀ ବଦିର କୋଇଲା ଗାଉଥିବେ। ଏଇ ସଙ୍ଗୀତ ଚିରଦିନ ବଞ୍ଚିବ। ଆଜି ମୁଁ ଯିବି, ମୋର ପରବର୍ତ୍ତୀ ପିଢ଼ି ଆସିବେ, ତା ପରବର୍ତ୍ତୀ ପିଢ଼ି ଆସିବେ, ଏଇଟା ସବୁ ସେମିତି ଚାଲିବ। ଉପେନ୍ଦ୍ର ଭଞ୍ଜ ତ ଆମ ପାଇଁ ସମ୍ପତ୍ତି ଥୋଇ ଦେଇ ଯାଇଛନ୍ତି।
ସେମିତି କବି ସମ୍ରାଟ ବଞ୍ଚି ରହିଥିବେ ଆମମାନଙ୍କ କଣ୍ଠରେ, ଆପଣଙ୍କ କଣ୍ଠରେ ମଧ୍ୟ ବଞ୍ଚି ରହନ୍ତୁ ଏମିତି କବି ସମ୍ରାଟ, ଆଉ ଓଡ଼ିଶାର ଏମିତି ଯୋଉ ସଂସ୍କୃତି ଅଛି, ଏ ଓଡ଼ିଆ ସଂସ୍କୃତି ବଞ୍ଚି ରହୁ।
ଆପଣମାନଙ୍କ ଶ୍ରଦ୍ଧା, ଆଶୀର୍ବାଦ, ସ୍ନେହ, ସବୁ ଓଡ଼ିଶା ରାଜ୍ୟବାସୀଙ୍କର ଶ୍ରଦ୍ଧା, ସମ୍ମାନ, ସ୍ନେହ ରହିଲେ ମୁଁ ଗାଇପାରିବି। ଏମିତି ବଞ୍ଚିଥିବି, ଯେତେ ଦିନ ବଞ୍ଚିଥିବି ସେତେ ଦିନ ଗାଉଥିବି।
ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ସାହସ ଧୈର୍ଯ୍ୟ ଦେଇଥାନ୍ତୁ, ଆପଣ ଗାଇ ଚାଲିଥାନ୍ତୁ, ଆଉ ଏ କବି ସମ୍ରାଟକୁ ଏମିତି ଚିରଦିନ ଚିରଞ୍ଜୀବୀ କରି ରଖିଥାନ୍ତୁ। ଧନ୍ୟବାଦ।